ଆଜି ହଜବେଣ୍ଡ ଅଫିସରୁ ଆସିଲା ପରେ ଗୋଟେ ସୁନ୍ଦର ସରପ୍ରାଇଜଟା ଆଣିଥିଲେ ମୋ ପାଇଁ। ସକାଳୁ ସକାଳୁ ମୁଁ ପଳେଇ ଆସିଲି ରୋଷେଇ ଘରକୁ ରୋଷେଇ କରିବାକୁ। କେବେଠୁ ଘାଣ୍ଟ ତରକାରୀ ଇଚ୍ଛା ହେଉଥିଲା ଖାଇବାକୁ, ସେଥିପାଇଁ କାଲି ରାତିରୁ ମଟର ଆଉ ସୋଲା ବତୁରେଇକି ରଖିଦେଇଥିଲି ଆଉ ସବୁ ପରିବା ବି କାଟିକି ରଖିଦେଇଥିଲି, କାରଣ ସକାଳୁ ଏତେ ସାରା ପରିବା କାଟିକି ରୋଷେଇ କଲାବେଳକୁ ମୋତେ ଟାଇମ୍ ହେବନି, ଯେହେତୁ ହଜବେଣ୍ଡ ଜଲ୍ଦି ଅଫିସ୍ ଯାଆନ୍ତି। ଏପଟେ ମଟର ଆଉ ସୋଲାକୁ ଲୁଣ ହଳଦୀ ଦେଇକି ତାକୁ ପ୍ରେସର କୁକର୍ରେ ଏପଟେ ବସେଇଦେଲି ସିଝିବାକୁ। ସେପଟେ ପରିବା ସବୁ କାଟିକି ତ ରଖିଦେଇଥିଲି, ତାକୁ ଭଲ ଭାବରେ ଧୋଇଦେଲି। ଆଉ ଘାଣ୍ଟ ତରକାରୀ ଏମିତିରେ ବି ବହୁତ ଭଲ ଲାଗେ ଭାତ ସହିତ ଖାଇବାକୁ କି ରୁଟି ସହିତ ଖାଇବାକୁ। ତ ଏପଟେ ପରିବାକୁ ମୁଁ ଛାଣିଦେଲି ସବୁ ପାଣିରେ ଭଲକିନା ଧୋଇକି, ତାକୁ ତେଲରେ ଆଗେ ପରିବାକୁ ଟିକେ ଭାଜିଦେଲି। ଟିକେ ଭାଜିକି କଲେ ଟିକେ ଟେଷ୍ଟଟା ଭଲ ଲାଗେ। ତ ଟିକେ ଲୁଣ ଆଉ ହଳଦୀ ଦେଇକି ଭାଜିଦେଲି ପରିବାକୁ। ସେପଟେ ମଟର ଆଉ ସୋଲା ବି ମୋର ସିଝି ଯାଇଥିଲା, ତାକୁ ମୁଁ ପ୍ରେସର କୁକର୍ରୁ ବି ବାହାର କରିଦେଇଥିଲି। ମସଲା ପାଇଁ ମୁଁ ଏଠି ପିଆଜ କାଟି ଦେଉଥିଲି, ଟମାଟୋ କାଟିଦେଲି ଆଉ ଅଦା ରସୁଣ ପେଷ୍ଟ ତ ମୁଁ ଫ୍ରିଜ୍ରେ ଅଲରେଡ଼ି ଷ୍ଟୋର୍ କରିକି ରଖିଥିଲି। ତ ଏପଟେ ପରିବାଟା ଟିକେ ହାଲକା ଭାଜି ହେଇଗଲା ଆଉ ହାଲକା ସିଝିଗଲା ପରେ ମୁଁ ତାକୁ କାଢ଼ିଦେଲି। ତାପରେ ତେଲରେ ପକାଇଲି ତେଜପତ୍ର, ତାପରେ ପକାଇଲି ଜିରା ଆଉ ତାପରେ ପକାଇଲି ପିଆଜ। ଆଉ ମୁଁ ଗୋଟେ ଷ୍ଟ୍ରେନର୍ ଉପରେ ପରିବା ରଖିଥିଲି, କାହିଁକିନା ଟିକେ ତେଲ ସବୁ ଏକ୍ସେସ୍ ତେଲ ତଳକୁ ପଳାଇବ, ତ ବେଶୀ ତେଲ ଲାଗିବନି। ପିଆଜ ହେଇଗଲା ପରେ ମୁଁ ସେଥିରେ ପକାଇଲି ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ଧଣିଆ ଗୁଣ୍ଡ ଆଉ ଲାଷ୍ଟକୁ କରି ପାଉଡ଼ର ପକାଇଲି ଆଉ ଟିକେ ଗରମ ମସଲା ଆଉ ଡାଲଚିନି ଗୁଣ୍ଡ ପକାଇଦେଲି। ତାପରେ ଗୋଟେ ଦେଶୀ ଟମାଟୋ ପକାଇଲି, କାହିଁକିନା ଦେଶୀ ଟମାଟୋ ପକାଇଲେ ଟିକେ ଖଟା ଖଟା ଲାଗିବ, ବଢ଼ିଆ ଲାଗିବ। ମସଲା ହେଇସାରିଲା ପରେ ଯେଉଁ ପରିବାକୁ ସବୁ ଛାଣିକି ରଖିଥିଲି ତାକୁ ଆଡ଼୍ କଲି ଆଉ ସେ ପରିବାରେ ଯେଉଁ ମସଲାରେ ଭଲକିନା ତାକୁ ମିଶାଇଲି। ମିଶାଇ ସାରିଲା ପରେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଢଙ୍କେଇ ଦେଲି ସିଝିବାକୁ। ତ ଏଠି ପରିବା ଦେଖନ୍ତୁ ମୋର ଅଲରେଡ଼ି ସିଝିଗଲା। ତାପରେ ଯେଉଁ ମଟର ଆଉ ଚଣା ଯେଉଁ ସିଝେଇକି ରଖିଥିଲି ତାକୁ ମୁଁ ଆଡ଼୍ କରିଦେଲି ଆଉ ତାକୁ ବି ଟିକେ ଗୋଳେଇ ଦେଇକି ତାକୁ ବି 5 ମିନିଟ୍ ପର୍ଯ୍ୟନ୍ତ ଢଙ୍କେଇ ଦେଲି। ସେପଟେ ଡାଲି ହେଇଯାଇଥିଲା, ତ ଏପଟେ ଡାଲି ବଘାରି ଦେଲି। ଭାତ ବି ଏପଟେ ବସେଇ ଦେଇଥିଲି, ଭାତ ବି ହେଇଗଲା। ତ 5 ମିନିଟ୍ ପରେ ମୋର ଏଠି ତରକାରୀ ବି ହେଇଗଲା। ତ ମୁଁ ଚାଲିଲି ହଜବେଣ୍ଡଙ୍କ ଟିଫିନ୍ ବାଢ଼ିବାକୁ। ଆଉ ଯାହା ହଉ, ମୋର 3 ଟିକିଆ ଗ୍ୟାସ୍ ବୋଲି ମୋତେ ବହୁତ ମାନେ ସାହାଯ୍ୟ ହୁଏ, ମୋତେ ରୋଷେଇ କରିବାରେ ସକାଳେ ଟିକେ ଫଟାଫଟ ହେଇଯାଏ। ତ ଏଠି ହଜବେଣ୍ଡଙ୍କ ଟିଫିନ୍ ବାଢ଼ିଦେଲି, ତ ସିଏ ତାପରେ ଗଲେ ଅଫିସ୍। ଏପଟେ ଝିଅ ସେତିକି ବେଳେ ବି ଉଠି ପଡ଼ିଥିଲା, ତାକୁ ପୁଣି ମୁଁ ଉଠେଇଲି। ତାକୁ ଉଠେଇକି ଆଗେ ତାକୁ ଟିକେ ବାହାରେ ବୁଲେଇଲି, ଟିକେ ଧରିଲି। ତାପରେ ତାକୁ ପୁଣି ନେଲି ତାର ନିତ୍ୟକର୍ମ ସାରିବାକୁ। ଫାଷ୍ଟ ତା ମୁଁ ଆଗେ ମୁହଁ ଧୋଇଦେଲି, ମୁହଁ ଧୋଇକି ବ୍ରସ୍ କରେଇଦେଲି। ତାପରେ ତାକୁ ମୁଁ ଏଇଠି ବସି ପଡ଼ିଲି ଖାଇବାକୁ ଦେବାକୁ, କାରଣ ସିଏ ଖାଇସାରିଲା ପରେ ଯାଇକି ମୁଁ ଯାହା କାମ କରେ, କାହିଁକିନା ସେ ଘଣ୍ଟେ ପର୍ଯ୍ୟନ୍ତ ଖାଏ। ଟିକେ ମୁଁ ଆଗେ ତା ଖାଇବା କାମ ସାରିଦିଏ, ତାପରେ ଯାଇକି ମୁଁ ମୋର କାମ କରେ। ସିଏ ଖାଇସାରିଲା ପରେ ମୁଁ ମୋର ଏଠି ପୁଣି ଗାଧୋଇ ପାଧେଇକି ପଳେଇ ଆସିଲି ରେଡ଼ି ହେଇକି ପୁଣି ପୂଜା ପାଠ କରିବାକୁ। ତ ଏଠି ରେଡ଼ି ହେଇକି ମୁଁ ଚାଲିଲି ସିଧା ପୂଜା ଘରକୁ। ଫାଷ୍ଟ ଠାକୁରଙ୍କର ବାସନକୁସନ ସବୁ ଉଠେଇକି ନେଇ ଆସିଲି ମାଜିବାକୁ। ଠାକୁରଙ୍କ ପାଖରେ ମୁଁ ଯେଉଁ ପାଣି ଦେଇଥାଏ, ମୁଁ ସେ ପାଣି ଗଛରେ ଦେଇଦିଏ, ଇଆଡ଼େ ସିଆଡ଼େ ପକାଏନି, କାହିଁକିନା ଠାକୁରଙ୍କ ପାଣି ମାରିଲେ ଭଲ ନୁହଁ। ତାପରେ ଏଠି ସବୁ ବାସନ ମାଜି ସାରିଲା ପରେ ଠାକୁରଙ୍କୁ ଭଲ ଭାବରେ ଏଠି ମୁଁ ପୂଜା କରିଦେଲି। ପୂଜା କରିସାରିଲା ପରେ ମୁଁ ପୁଣି ରୋଷେଇ ଘରକୁ ପଳେଇଲି ମୋ ପାଇଁ ବ୍ରେକଫାଷ୍ଟ ବନେଇବାକୁ। ତ ଆଜି ମୁଁ ବନେଇଥିଲି ଚୁଡ଼ା ସନ୍ତୁଳା। ତ ସବୁ ପତ୍ର ପରିବା ପତ୍ର ପକେଇକି, ମଟର, କୋବି, ବିନ୍ସ। ତ ଏଠି ଚୁଡ଼ା ସନ୍ତୁଳା ହେଇଗଲା ରେଡ଼ି। ମୁଁ ମୋର ପଳେଇ ଆସିଲି ଖାଇବାକୁ। ତ ତାପରେ ମୁଁ ଟିକେ ମିକ୍ସଚର୍ ପକେଇଥିଲି, କାରଣ ମୋତେ ବହୁତ ଭଲ ଲାଗେ ମିକ୍ସଚର୍। ଆଉ ତାପରେ ଏପଟେ ଝିଅ ବି ଖେଳୁଥିଲା, ତାକୁ ବି ଟିକେ ଦେଖିବାକୁ ପଡ଼ୁଥିଲା। ତାପରେ ମୁଁ ପଳେଇ ଆସିଲି ପୁଣି ରୋଷେଇ ଘରକୁ। ଯେହେତୁ ମାଣବସା ଗୁରୁବାର ଆମର ପହରଦିନ, ସେଥିପାଇଁ ପୁଣି ଆମ ଓଡ଼ିଆ ଘରର ସଫାସଫି ଚାଲୁ ହେବ। ଆଜି ମୁଁ ଭାବିଲି ଗୋଟେ ରୋଷେଇ ଘରଟା ସଫା କରିଦେବି, କାରଣ ଏକା ସହିତ ଗୋଟେ ଦିନରେ ମୁଁ ସବୁ ପାରିବିନି, ଯେହେତୁ ଛୁଆ ବି ଅଛି। ତ ଛୁଆ ଶୋଇଗଲା ପରେ ମୁଁ ଟିକେ ରୋଷେଇ ଘରଟାକୁ ପଳେଇ ଆସିଲି ସଫା କରିବାକୁ। ଯାହା ଦୀପାବଳିରେ କରିଥିଲି ତ ହାଲକା ହାଲକା କରିଥିଲି, ଭଲସେ କରିନଥିଲି, ଡିପ୍ କ୍ଲିନ୍ କରିନଥିଲି। ତ ଆଗେ ସବୁ ଥାକରୁ ଗୋଟେ ଗୋଟେ କରିକି ସଫା କଲି। ଗ୍ୟାସ୍ ପାଖରେ ମୁଁ ଯେଉଁ ରଖେ, ସେଠି ବାସନର ଗୋଟେ ଷ୍ଟାଣ୍ଡ ଆଉ ମସଲାର ଗୋଟେ ଷ୍ଟାଣ୍ଡ ରଖେ, ତାକୁ ବାହାର କରିକି ସବୁ ସେଠୁକୁ ଝାଡ଼ିକି ତାକୁ ରଖିଦେଲି। ତାପର ସାଇଡ଼୍ରେ ମୁଁ ସବୁ ମସଲାର ଡବା ସବୁ ରଖେ, ସେ ଡବାକୁ ଆଗେ ସବୁ ବାହାର କରିଦେଲି। ଡବା ମୁଁ ଧୋଇଥିଲି ଦୀପାବଳିରେ, ଆଉ ଧୋଇବାକୁ ପଡ଼ିଲାନି। ଖାଲି ସେ ସ୍ଲାବ୍ଟାକୁ ପୋଛି ଦେଇକି ଗୋଟେ ଜରି ପକାଇଦେଲି। ଜରି ପକାଇ ଦେଇକି ସେ ଡବା ଗୁଡ଼ାକୁ ଭଲ ଭାବରେ କପଡ଼ାରେ ଉପରେ ଟିକେ ପୋଛିଦେଲି, କାରଣ ମୁଁ ଡେଲି ବେସିସ୍ରେ ଏମିତି କରେ, ସେଥିପାଇଁ ବେଶୀ ଏତେ ଧୂଳି ହୁଏନି। ତାପରେ ମୁଁ ପଳେଇ ଆସିଲି ସିଙ୍କ ତଳେ ଯେଉଁ, ସେଠି ମୁଁ ସବୁ ମାନେ ଯେଉଁ ଯେଉଁ ଏକ୍ସଟ୍ରା ଯେଉଁ ସବୁ ଗ୍ରୋସରୀ ଆଇଟମ୍ ଥାଏ, ତାକୁ ମୁଁ ଏମିତି ଡବାରେ ଷ୍ଟୋର୍ କରିକି ରଖେ। ତ ସେ ସିଙ୍କ ତଳେ ଖାଲି କରିଦେଇକି ସେ ତାକୁ ବି ପୋଛିଦେଲି। ଆଉ ମାଣଟା ମୁଁ କେବେଠୁ ଖୋଜୁଥିଲି, ଯାହା ହଉ ଆଜି ଯାଇକି ମିଳିଲା। ସେ ମାଣ ସେ ତଳେ ରହିଯାଇଥିଲା। ତ ଏ ମାଣଟା ମୋର କେବେ ବି ମାନେ ଦରକାର ଥିଲା, ଜମା ମିଳୁନଥିଲା। ଯାହା ହଉ ସଫାସଫି କଲି ଯେ ମୋର ମାଣଟା ହିଁ ମିଳିଗଲା। ତ ତାକୁ ସଫା କଲା ପରେ ସେ ଡବାକୁ ସବୁ ମୁଁ ଷ୍ଟୋର୍ କରିକି ମାନେ ଗୋଟେ ଜାଗାରେ ଗୋଟେ ଜାଗାରେ ରଖିଦେଲି ସାଇଜ୍ କରିକି। ତ ସାଇଜ୍ କଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା, ଅର୍ଗାନାଇଜ୍ ଦେଖାଗଲା ବହୁତ। ସେମିତି।
ଧୂଳି ବି ହେଇଥିଲା। ତ ଫାଇନାଲି ମୋର 45 ମିନିଟ୍ ମୋତେ ଲାଗିଲା ଏ ସଫାସଫି କରିବାକୁ। ସେତେବେଳକୁ ଭୋକ ମୋତେ ପ୍ରବଳ ଲାଗିଲାଣି। ତ ଏଠି ମୁଁ ଝିଅକୁ ଖାଇବାକୁ ଦେଇକି ଫଟାଫଟ ମୁଁ ପଳେଇ ଆସିଲି ଏଇଠି ଖାଇବାକୁ। ଆଉ ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଥିଲି। ପୁଣି ସନ୍ଧ୍ୟାବେଳେ ଉଠିକି ପୁଣି କାମରେ ଲାଗି ପଡ଼ିଲି। ବାଲକୋନିଟା କେବେଠୁ ସଫା ହେଇନଥିଲା, ପଞ୍ଚୁକ ପରେ ବି ମୁଁ ସଫା କରିପାରୁନଥିଲି। ତ ତାକୁ ସର୍ଫରେ ଭଲ ଭାବରେ ଘଷି ଘଷିକି ବାଲକୋନିଟା ଧୋଇଥିଲି। ସନ୍ଧ୍ୟା ଦେଇ ସାରିଲା ପରେ ଟିକେ ମୁଢ଼ି ଆଉ ମିକ୍ସଚର୍ ଆଉ କଞ୍ଚା ଲଙ୍କା ଗୋଳେଇକି ମସ୍ତ କିନା ଗୋଟେ ଝାଲମୁଢ଼ି ବନେଇକି ଖାଇଥିଲି। ଆଉ ଏତେ ସାରା କପଡ଼ା ମୁଁ ସଫା କରିଥିଲି, ଦେଖନ୍ତୁ, ମାନେ ପୁରା ବେଡ଼୍, ଚେୟାର ଚାରିଆଡ଼େ ଫୁଲ୍ ହେଇଯାଇଛି। ଗୋଟେ ପରେ ଗୋଟେ କପଡ଼ା ସବୁ ଆଗେ ମୁଁ ଭାଙ୍ଗିକି ରଖିଲି। ଭାଙ୍ଗିକି ରଖି ସାରିଲା ପରେ ମୁଁ ଆଉ ଟିକେ ଘରର ଯାହା ସବୁ ଏପଟ ସେପଟ କାମ କଲି। ଝିଅ ପାଇଁ ଟିକେ ତା'ର ଖାଇବା ବନେଇଲି, ତାକୁ ଖାଇବାକୁ ଦେଲି। ଏସବୁ କରିସାରିଲା ପରେ ମୁଁ ପୁଣି ଗଲି ରୋଷେଇ ଘରକୁ ଆମମାନଙ୍କ ପାଇଁ ଡିନର୍ ବନେଇବାକୁ। ତ ଡିନର୍ରେ ଆଜି ମୁଁ ଏତେ କିଛି ବନଉନଥିଲି, କାହିଁକିନା ସକାଳେ ଯେଉଁ ଘାଣ୍ଟ ତରକାରୀ କରିଥିଲି ସିଏ ହେଉଛି ଥିଲା। ତ ଖାଲି ଆଳୁ ଆଉ ବାଇଗଣ ଭଜା ଭାଜିଦେଲି, କାହିଁକିନା ଝିଅ ଯେହେତୁ ଖାଇବ, ସେଥିପାଇଁ ତା ପାଇଁ ଆଉ ଆମ ପାଇଁ ଏଠି ଆଳୁ ବାଇଗଣ କାଟିଦେଲି ଭଜା ଭାଜିବାକୁ। ଏପଟେ ତେଲରେ ଜିରା, ପିଆଜ ଦେଇ ସାରିଲା ପରେ ମୁଁ ଏଇଠି ଭଜା ପକାଇଦେଲି। ଆଉ ଭଜାରେ ମୋତେ ଟିକେ ଅଧିକ ପିଆଜ କାହିଁକି ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଭଜା ମାନେ ଡାଲି ତରକାରୀ ଅପେକ୍ଷା ଟିକେ ଭଜାରେ ଅଧିକ ପିଆଜ ପକାଏ। ତାପରେ ଲୁଣ ହଳଦୀ ଦେଇକି ଭଜାକୁ ମୁଁ ଏପଟେ ଢଙ୍କେଇଦେଲି, ସିଝିବାକୁ ଛାଡ଼ିଦେଲି। ତାପରେ ଏପଟେ ହଜବେଣ୍ଡ ବି ପଳେଇ ଆସିଥିଲେ। ପଳେଇ ଆସିଲା ବେଳେ ସିଏ ତାଙ୍କ ପାଇଁ ଆଣିଥିଲେ 2ଟା ଟି ସାର୍ଟ। ଝିଅ ଦେଖିକି ବାପରେ ବାପ କି ଖୁସି ସେ ଟି ସାର୍ଟକୁ। ତାପରେ କହିଲା, ମୁଁ ପିନ୍ଧିବି, ଦିଅ। ତା ବାବା ତାକୁ ଟିକେ ପିନ୍ଧେଇ ଦେଲେ। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି ମୋ ଝିଅ। ତ ସିଏ ତ ପିନ୍ଧିକି ପୁରା ଘଣ୍ଟେ ପର୍ଯ୍ୟନ୍ତ ସେ ଟି ସାର୍ଟ ପିନ୍ଧିକି ରଖିଲା, ଜମା ଓହ୍ଲେଇଲାନି। ସେତିକି ଭିତରେ ମୋର ତ ଭଜା ହେଇଗଲା ରେଡ଼ି। ରୁଟି ବି ମୁଁ ଗରମ ଗରମ କରିଦେଲି। ଆଗେ ଝିଅକୁ ଦେଇଦେଲି ଖାଇବାକୁ, ତାପରେ ଆମେମାନେ ବସି ପଡ଼ିଲୁ ଖାଇବାକୁ। ରୁଟି, ଘାଣ୍ଟ ତରକାରୀ, ତା ସହିତ ଭଜା ବହୁତ ଟେଷ୍ଟି ଲାଗୁଥିଲା। ଆଉ ଆଜିର ଭିଡ଼ିଓଟା ଏତିକି। ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତ ମୋତେ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋତେ ଫଲୋ କରିଦେବେ। ଆଉ ହଜବେଣ୍ଡ ଆସିଲା ବେଳେ ଅଫିସରୁ ନେଇକି ଆସିଥିଲେ ଆଇସ୍କ୍ରିମ୍। ମୋର ମନେ ନଥିଲା, ଫ୍ରିଜ୍ରେ ରଖିଦେଇଥିଲେ। ତ ମୋତେ କହିଲେ, ଯା, ଫ୍ରିଜ୍ରେ ଅଛି ଗୋଟେ ସରପ୍ରାଇଜ୍ ତୋ ପାଇଁ। ମୁଁ କହିଲି, କ'ଣ ନା? ଦେଖିଲା ବେଳକୁ ଆଇସ୍କ୍ରିମ୍। ମୁଁ ତ ଆଇସ୍କ୍ରିମ୍ ଦେଖିକି ବହୁତ ଖୁସି ହେଇଗଲି, କାହିଁକି ମୋତେ ଆଇସ୍କ୍ରିମ୍ ବହୁତ ଭଲ ଲାଗେ, ସିଏ ପୁଣି କେଶର ପିସ୍ତା ଆଇସ୍କ୍ରିମ୍। ତ ଏମିତି ଆଇସ୍କ୍ରିମ୍ ଆଉ ମୁଭି ଦେଖିକି ଆମେ ଦିନ ଆଜି କମ୍ପ୍ଲିଟ୍ କଲୁ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚୟ ଭଲ ଲାଗୁ।